ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଜି ନଭେମ୍ବର ମାସ 2 ତାରିଖ ମଙ୍ଗଳବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆଉ ହଁ, ଯଦି ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଆସୁଛି ବଡ଼ ଖବର। ଦୀପାବଳି ପାଇଁ ଗାଇଡଲାଇନ୍ ଆଣିଲେ ରାଜ୍ୟ ସରକାର। କେବଳ ଫୁଟିବ ସବୁଜ ବାଣ। ରାତି 8ଟାରୁ 10ଟା ଯାଏଁ ବାଣ ଫୁଟେଇବାକୁ ଅନୁମତି। ତେବେ ଦୀପାବଳି ପାଇଁ ଗାଇଡଲାଇନ୍ ଆଣିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ରାଜ୍ୟରେ କେବଳ ଫୁଟିବ ସବୁଜ ବାଣ। ତେବେ କୋଭିଡ ସ୍ଥିତିକୁ ଆଖି ଆଗରେ ରଖି କେବଳ ସବୁଜ ବାଣକୁ ଫୁଟେଇବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏହା ବ୍ୟତୀତ ଅନ୍ୟାନ୍ୟ କୌଣସି ବି ବାଣକୁ ଲୋକମାନେ ଫୁଟେଇ ପାରିବେନି ବୋଲି ଆଜି ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ତେବେ ଅନ୍ୟ କୌଣସି ବାଣକୁ ଦୋକାନୀମାନେ ମଧ୍ୟ ବିକ୍ରି କରିପାରିବେ ନାହିଁ। ସେହିଭଳି କେବଳ ଅନୁମତିପ୍ରାପ୍ତ ଦୋକାନୀମାନେ ହିଁ ସବୁଜ ବାଣ ବିକ୍ରି କରିପାରିବେ। ଏଥିସହିତ ଦୀପାବଳି ଦିନ ଅର୍ଥାତ୍ 4 ତାରିଖ ଦିନ ରାତି 8ଟାରୁ ରାତି 10ଟା ପର୍ଯ୍ୟନ୍ତ କେବଳ ବାଣ ଫୁଟାଇ ପାରିବେ। ଏହି ସମୟ ବ୍ୟତୀତ ଅନ୍ୟାନ୍ୟ ମୁହୂର୍ତ୍ତରେ ବାଣ ଫୁଟିବ ନାହିଁ। ଯଦି କୌଣସି ବ୍ୟକ୍ତି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଗାଈକୁ ଜାତୀୟ ପ୍ରାଣୀ ଘୋଷଣା କରାଯାଉ ଦାବି ଦୋହରାଇଲେ ବାବା ରାମଦେବ। ତେବେ ଗୋମାତା ବା ଗାଈକୁ ଭାରତର ଜାତୀୟ ପ୍ରାଣୀ ଭାବରେ ଘୋଷଣା କରାଯାଉ ବୋଲି ରବିବାର ଦିନ ପୁଣି ଥରେ ଯୋଗଗୁରୁ ତଥା ପତଞ୍ଜଳି ପୀଠର ମୁଖ୍ୟ ବାବା ରାମଦେବ ଦାବି କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଗୋ ସଂରକ୍ଷଣ ଅଭିଯାନରେ ପତଞ୍ଜଳି ପୀଠମ ସର୍ବଦା ଅଗ୍ରଣୀ ରହିଛି। ଦୀପାବଳିରେ ଦର୍ଶନ ବନ୍ଦ, ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ ଜାଳିବା ମନା। ତେବେ ଦୀପାବଳିରେ ଜଗା ଦର୍ଶନ ବନ୍ଦ। ଆସନ୍ତା 4 ତାରିଖରେ ପବିତ୍ର ଦୀପାବଳି ଓ ପୟାଶ୍ରାଦ୍ଧ। ଏହି ଅବସରରେ ଶ୍ରୀମନ୍ଦିର ସାଧାରଣ ଦର୍ଶନ ବନ୍ଦ ରହିବା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ହେବ। ତେବେ କୋଭିଡ ସଂକ୍ରମଣ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବା ସହିତ କାଉଁରିଆ କାଠି ଜାଳିବା ଉପରେ ମଧ୍ୟ କଟକଣା କରାଯାଇଛି। ପହିଲାରୁ ବଢ଼ିଲା ଗ୍ୟାସ୍ ଦର, ସିଲିଣ୍ଡର ପ୍ରତି 266 ଟଙ୍କା ମୂଲ୍ୟ ବୃଦ୍ଧି। ତେବେ ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼। ତୈଳ ଦର ତ ବଢ଼ୁଥିଲା, ଏବେ ପୁଣି ବଢ଼ିଲା ଏଲ୍ପିଜି ଦର। ସୂଚନା ଅନୁସାରେ 266 ଟଙ୍କା କମର୍ସିଆଲ ସିଲିଣ୍ଡରରେ ଦର ବୃଦ୍ଧି ହୋଇଛି। ଏହାର ଦର ବୃଦ୍ଧି ହେବା ପରେ ବର୍ତ୍ତମାନ ଦିଲ୍ଲୀର 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 2000 ଟଙ୍କା ପାର ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି ଖାଉଟି। କିନ୍ତୁ ଏଠାରେ ଆମେ ସ୍ପଷ୍ଟ କରୁଛୁ କି ଘରୋଇ ସିଲିଣ୍ଡରର ଦରରେ କୌଣସି ବି ମୂଲ୍ୟ ବୃଦ୍ଧି ହୋଇନାହିଁ। ନଭେମ୍ବର 12ରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ। ମମିତା ମେହେର ମୃତ୍ୟୁ ଘଟଣାରେ ମନ୍ତ୍ରୀଙ୍କ ବହିଷ୍କାର ଦାବି। ତେବେ ନଭେମ୍ବର 12ରେ ବନ୍ଦ ହେବ ଓଡ଼ିଶା। ମମିତା ମେହେର ମୃତ୍ୟୁ ଘଟଣାରେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦା କରି ଏପରି ନିଷ୍ପତ୍ତି ନେଇଛି କଂଗ୍ରେସ। ଦଳ ପକ୍ଷରୁ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି। ଅପରାଧରେ ସଂଶ୍ଳିଷ୍ଟ ଥିବା ମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ବରଖାସ୍ତ କରାଯାଇନି। ରାଜ୍ୟରେ ଗୋଟିଏ ପଟେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ସମଗ୍ର ରାଜ୍ୟ ଏବେ ଅପରାଧୀମାନଙ୍କର ଚରା ଭୂଇଁ ପାଲଟିଛି। ତେଣୁ ଆଗାମୀ 10 ଦିନ ଭିତରେ ଯଦି ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କୁ ବିଦା ନ କରନ୍ତି, ତେବେ ଏହାର ପ୍ରତିବାଦରେ ଓଡ଼ିଶା ବନ୍ଦ କରିବାକୁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି। ଆଜିଠୁ କୋଭିଡ ଟିକା ନେଇନଥିବା ବ୍ୟକ୍ତିଙ୍କର ଖୋଜା ଅଭିଯାନ ଆରମ୍ଭ ହେବ, ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ତେବେ ଆଜିଠୁ କୋଭିଡ ଟିକା ନେଇନଥିବା ବ୍ୟକ୍ତିଙ୍କର ଖୋଜା ଅଭିଯାନ ଆରମ୍ଭ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଶାକର୍ମୀମାନେ ଗାଁ ଗାଁରେ କୋଭିଡ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଖୋଜିବେ। ଏହାପରେ ଟିକା ନେଇନଥିବା ବ୍ୟକ୍ତିଙ୍କର ଏକ ତାଲିକା ପ୍ରକାଶ ପାଇବ ଓ ସେମାନଙ୍କୁ ଟିକାକରଣ କରାଯିବ। ମୋଦିଙ୍କ ରାଲିରେ ଚାରିଜଣ ବିସ୍ଫୋରଣ କରିଥିବା ଅପରାଧୀଙ୍କୁ ଫାଶୀଦଣ୍ଡ ଶୁଣାଇଲେ ଏନ୍ଆଇଏ କୋର୍ଟ। ତେବେ ବିହାର ପାଟନାର ଗାନ୍ଧୀ ମଇଦାନରେ ଗତ 8 ବର୍ଷ ପୂର୍ବେ ହୋଇଥିବା ବିସ୍ଫୋରଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ନଅ ଜଣଙ୍କ ମଧ୍ୟରୁ ଚାରି ଜଣଙ୍କୁ କୋର୍ଟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। ତେବେ ସୋମବାର ଏନ୍ଆଇଏ କୋର୍ଟ ହାଇଦର ଅଲ୍ଲୀ, ନମାନ ଅନସାରୀ, ମୁଜିବୁଲ୍ଲା ଅନସାରୀ, ଇମତିଆନ ଅନସାରୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଦୁଇ ଦୋଷୀ ଓମାର ସିଦ୍ଦିକ ଓ ଅଜହରୁଦ୍ଦିନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ପ୍ରିମିୟମ ପଇଠ କରିନଥିଲେ ବି ବୀମା ଦାବି କରିହେବ ନାହିଁ। ତେବେ ନିର୍ଦ୍ଦିଷ୍ଟ ତାରିଖରେ ଇନ୍ସୁରାନ୍ସ ପ୍ରିମିୟମ ପଇଠ କରିନଥିଲେ ବୀମା ଦାବି କରିହେବ ନାହିଁ। ଏଭଳି ଦାବିକୁ ସ୍ୱୀକାର କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ ଏକ ମାମଲାରେ ବିଚାର ସମୟରେ କହିଛନ୍ତି। ତେବେ ଇନ୍ସୁରାନ୍ସ ପଲିସି ଅନ୍ତର୍ଗତ ଏହା କାର୍ଯ୍ୟକାରୀ ହେବ ବୋଲି ବିଚାରପତି ସଞ୍ଜୀବ ଖାନ୍ନା ଏବଂ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହା ସୂଚିତ କରିଛନ୍ତି। ରାସନକାର୍ଡରେ କିରୋସିନ ମିଳିବା ବନ୍ଦ ହେବ। କେବଳ ପେଟ୍ରୋଲ କିମ୍ବା ଡିଜେଲ ନୁହେଁ, କିରୋସିନ କ୍ଷେତ୍ରରେ ମଧ୍ୟ ଭୟଙ୍କର ସଙ୍କଟ ଏବେ ସୃଷ୍ଟି ହେଲାଣି। ସାଧାରଣ ବଣ୍ଟନ ବ୍ୟବସ୍ଥା ବା ପିଡିଏସ୍ରେ ମିଳୁଥିବା କିରୋସିନ ଦର ଏବେ ହୁ ହୁ ହୋଇ ବଢ଼ି ଚାଲିଛି। ଗୋଟିଏ ପଟେ କାର୍ଡ ପିଛା କିରୋସିନ କଟା ହ୍ରାସ ପାଉଥିବା ବେଳେ ଅନ୍ୟପଟେ ସବସିଡି କମୁଥିବାରୁ ବର୍ଷକ ଭିତରେ ଲିଟର ପିଛା 17 ଟଙ୍କା ବଢ଼ିଲାଣି କିରୋସିନର ଦର। ଯେଉଁଭଳି ହାରରେ ବର୍ତ୍ତମାନ କିରୋସିନ କଟା ହ୍ରାସ ପାଉଛି ଓ ଦର ବଢ଼ୁଛି, ଆଗାମୀ ଦିନରେ ରାସନ କାର୍ଡରୁ କିରୋସିନ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ଆଶଙ୍କା ବ୍ୟକ୍ତ କରାଯାଉଛି। ସାରା ରାଜ୍ୟରେ ଏବେ ବିକ୍ରି ହେଉଛି ହଜାର ହଜାର ନକଲି ଅଣ୍ଡା, ସତର୍କ ନହେଲେ ମରିବା ଥୟ। ତେବେ ରାଜ୍ୟରେ ବର୍ତ୍ତମାନ ନକଲି ଅଣ୍ଡାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଟକ ନଗର ନିଗମ ବା ସିଏମ୍ସି ପକ୍ଷରୁ ଏକ ସପିଂ ମଲ୍ରୁ ଶହ ଶହ ନକଲି ଅଣ୍ଡା ଜବତ କରାଯାଇଛି। ତେବେ ନକଲି ଅଣ୍ଡା ବିକ୍ରି କରୁଥିବା ମଲ୍ର ମ୍ୟାନେଜର କୌଣସି ବିଲ୍ ଦେଖାଇ ନ ପାରିବା ସହିତ ତାଙ୍କର ଉତ୍ତର ସନ୍ଦେହଜନକ ଥିଲା। ସେହିପରି ଗତ 6 ତାରିଖ ଦିନ ଆଠଗଡ଼ ଅଞ୍ଚଳରୁ ଏକ ଅଣ୍ଡା ବୋଝେଇ ଅଟୋରୁ 3050 ଅଢ଼ା ଅଣ୍ଡା ମଧ୍ୟ ଜବତ ହୋଇଥିଲା। ଉକ୍ତ ଅଣ୍ଡାରେ ପୋକ ସାଲୁବାଲୁ ହେଉଥିବାର ମଧ୍ୟ ଦେଖାଯାଇଥିଲା, ଯାହାକି ଏକ ପାଉଁରୁଟି କାରଖାନାକୁ ସପ୍ଲାଇ ନିମନ୍ତେ ଯାଉଥିଲା। ତେବେ ଏହିପରି ରାସାୟନିକ ଅଣ୍ଡା ଖାଇବା ଦ୍ୱାରା କ୍ୟାନ୍ସର, ଅଲଜାଇମର, ଦୁର୍ବଳ ସ୍ମରଣ ଶକ୍ତି ହ୍ରାସ, ଲିଭର ଖରାପ, ତ୍ୱଚା ସଂକ୍ରମଣ ଆଦି ବିମାରୀକୁ ଡାକି ଆଣିଥାଏ। ତେଣୁ ବେଳ ଥାଉ ଥାଉ ଯଦି ସରକାର ଏଥିପ୍ରତି ଦୃଢ଼ ପଦକ୍ଷେପ ଗ୍ରହଣ ନ କରନ୍ତି, ସମସ୍ତଙ୍କ ମରିବା ଥୟ। ଏବେ ଘର କରିବା ହେବ ମହଙ୍ଗା, ବଢ଼ିଗଲା ସିମେଣ୍ଟର ଦାମ। ତେବେ ମାସ ଆରମ୍ଭରୁ ଅନେକ ଜିନିଷର ଦରଦାମ ବଢ଼ିଯାଇଛି। ଏଣିକି ଘର ତିଆରି କରିବା ବି ସାଧାରଣ ଲୋକଙ୍କ ପକ୍ଷେ ଅତ୍ୟନ୍ତ ମହଙ୍ଗା ପଡ଼ିବ, କାରଣ ପେଟ୍ରୋଲ ଡିଜେଲ ପରି ସିମେଣ୍ଟର ଦର ବି ବଢ଼ିଯାଇଛି। ସିମେଣ୍ଟ ଦାମ ବଢ଼ିବାରୁ ଘରୋଇ ଓ ସରକାରୀ କାମ ଏବେ ପ୍ରଭାବିତ ହୋଇଛି। ଏହା ସହିତ ମଜୁରିଆଙ୍କୁ ବି ଏହା ଯୋଗୁଁ କାମ ମିଳିବା ଏବେ କଷ୍ଟକର ହୋଇଛି। ହୁ ହୁ ହୋଇ ବଢ଼ୁଛି ଏବେ ତେଲର ଦର। ପେଟ୍ରୋଲ ଦର 150 ଟଙ୍କା ଟପିବାର ଆକଳନ। ତେବେ ଆହୁରି ବଢ଼ିପାରେ ତେଲର ଦର। ପେଟ୍ରୋଲ ଦର 110 ଟଙ୍କା ଉପରେ ଏବେ ହୋଇଥିବା ବେଳେ ଏହା ପକେଟକୁ ବାଧୁଛି। ହେଲେ ଆକଳନ ଅନୁସାରେ ଏହି ଦର 150 ଟଙ୍କା ଟପିପାରେ। ଆମେରିକୀୟ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସେକ୍ସର ଆକଳନ ଅନୁଯାୟୀ ଅଶୋଧିତ ତୈଳ ବ୍ୟାରେଲ ପିଛା $110 ପର୍ଯ୍ୟନ୍ତ ପହଞ୍ଚିପାରେ, ଯାହା ଏବେ ଥିବା ଦର ଅର୍ଥାତ୍ ବ୍ୟାରେଲ ପ୍ରତି $85 ମୂଲ୍ୟର ପ୍ରାୟ 30 ଗୁଣା ଅଧିକ। ଏହି ହିସାବରେ ଯଦି ଦର ବୃଦ୍ଧି ହୁଏ, ତେବେ ପେଟ୍ରୋଲ ଲିଟର ପିଛା 150 ଟଙ୍କା ଓ ଡିଜେଲ ଦର 140 ଟଙ୍କା ଟପିପାରେ। ଯୋଗୀଙ୍କ ଗଡ଼ରେ ପ୍ରିୟଙ୍କା ଗାନ୍ଧୀ ଚାଷୀ ଋଣ ଛାଡ଼ ନେଇ ପ୍ରତିଶ୍ରୁତି ଦେଲେ। ତେବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ରବିବାର ଦିନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଗଡ଼ ଗୋରଖପୁରରେ ବିଜେପି ବିରୋଧରେ ଗର୍ଜିଛନ୍ତି। ବିଜେପି ୟୁପି ସମେତ ସମଗ୍ର ଦେଶକୁ ପ୍ରତାରଣା କରିଛି ଏବଂ ଲୋକେ ଏହାର ଜବାବ ପାଇଁ ପ୍ରସ୍ତୁତ ମଧ୍ୟ ହେଉଛନ୍ତି ବୋଲି ପ୍ରିୟଙ୍କା କହିଛନ୍ତି। ଏହି ଅବସରରେ ପ୍ରିୟଙ୍କା ଆଗାମୀ ନିର୍ବାଚନରେ କଂଗ୍ରେସ ବିଜୟୀ ହେଲେ ଚାଷୀଙ୍କର ସମସ୍ତ ଋଣ ଛାଡ଼ କରିବ ବୋଲି ପ୍ରତିଶ୍ରୁତି ଦେବା ସହିତ ଧାନ ଓ ଗହମ କୁଇଣ୍ଟାଲ ପିଛା 2500 ଟଙ୍କାରେ କ୍ରୟ କରାଯିବ ବୋଲି ଘୋଷଣା କରିଛନ୍ତି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି, ଏବର୍ଷ ବାହାରିବନି ପରୀକ୍ଷା ଦର୍ପଣ। ତେବେ ଏଥର ପ୍ରକାଶ ପାଇବ ନାହିଁ ପରୀକ୍ଷା ଦର୍ପଣ। 2021 ମାଟ୍ରିକ ପରୀକ୍ଷାର୍ଥୀଙ୍କର ଚାପ କମାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସହାୟକ ପୁସ୍ତିକା ପ୍ରକାଶ ପାଇଥିଲା। ମାତ୍ର 2022 ପରୀକ୍ଷାର୍ଥୀଙ୍କ ପାଇଁ ସେଭଳି କୌଣସି ବି ପୁସ୍ତିକା ପ୍ରକାଶ ପାଇବ ନାହିଁ। ତେବେ ଚଳିତ ଶିକ୍ଷାବର୍ଷରେ କରୋନା ସଂକ୍ରମଣ ହ୍ରାସ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏପର୍ଯ୍ୟନ୍ତ ବିଭାଗ କିମ୍ବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ବି ଘୋଷଣା କିମ୍ବା ବିଜ୍ଞପ୍ତି ଏ ନେଇ ପ୍ରକାଶ କରାଯାଇ ନାହିଁ। କେନ୍ଦ୍ରକୁ 26 ତାରିଖ ଯାଏଁ ମହଲତ ଦେଲେ ଚାଷୀ। ତେବେ କୃଷି ଆଇନ ବିରୋଧରେ ଦୀର୍ଘ 11 ମାସ ହେଲା ଆନ୍ଦୋଳନ କରୁଥିବା ଚାଷୀମାନେ କେନ୍ଦ୍ର ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଆସନ୍ତା ନଭେମ୍ବର 26 ତାରିଖ ସୁଦ୍ଧା ଯଦି କେନ୍ଦ୍ର ସରକାର କୃଷି ଆଇନକୁ ପ୍ରତ୍ୟାହାର ନ କରିବେ, ତାହେଲେ ଦିଲ୍ଲୀ ସୀମାନ୍ତରେ ଚାଷୀମାନେ ନିଜର ଆଭିମୁଖ୍ୟ ଓ ଆନ୍ଦୋଳନକୁ ଆହୁରି କଡ଼ା କରିବେ ବୋଲି କହିଛନ୍ତି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।